ଆଜିର ଯୁବପିଢ଼ି ଯେତେବେଳେ ସରକାରୀ ଚାକିରି ପଛରେ ଗୋଡ଼େଇଛନ୍ତି, ଠିକ୍ ସେହି ସମୟରେ ଅନ୍ୟ ଜଣେ ଯୁବକ, ଯିଏକି ବନ ବିଭାଗର ଜଣେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲା ବେଳେ ନିଜ ଘରକୁ ଫେରି ଆସିଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେବା ସହିତ ଉଦ୍ୟାନ କୃଷି ସାଙ୍ଗକୁ ଅନ୍ୟାନ୍ୟ କୃଷି ଚାଷ କରି, ଚାଷ କାର୍ଯ୍ୟ କରି ସ୍ୱାବଲମ୍ବୀ ହେବା ସହିତ ଅନେକ ପରିବାରକୁ ମଧ୍ୟ ସ୍ୱାବଲମ୍ବନ ହେବାର ବାଟ ଦେଖାଇଛନ୍ତି।
ଆଜିର ସମାଜରେ ବଡ଼ ଚାକିରି କରି ଭଲ ଦୁଇ ପଇସା ରୋଜଗାର କରିବାକୁ ସବୁ ଯୁବବର୍ଗ ଲକ୍ଷ୍ୟ ରଖି ପାଠ ପଢ଼ୁଛନ୍ତି। ହେଲେ କିଏ ଭଲ ଚାକିରି ପାଉଛି ତ ଆଉ କେହି ଚାକିରି ନ ପାଇ ନିରାଶ ହୋଇ ହତାଶ ହୋଇପଡ଼ୁଛନ୍ତି। କେହି ବ୍ୟବସାୟ କରି ପରିବାର ପୋଷିବାକୁ ପ୍ରୟାସ କରି ସଫଳ ହେଉଛନ୍ତି ତ ଆଉ କେହି ଚାଷ କାମ କରୁଛନ୍ତି। ତେବେ ଚାକିରି ଛାଡ଼ି ଚାଷ କରି ପରିବାର ପୋଷିବା ସହ ଅନ୍ୟକୁ ରୋଜଗାର ଦେଇ ସଫଳ ହୋଇଛନ୍ତି ଏହି ଯୁବ ଚାଷୀ ଜଣକ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁସୁନଗର ଗାଁର ଚନ୍ଦ୍ରଶେଖର ମାନାଙ୍କ କଥା, ଯିଏକି ଆଜିର ସମୟରେ ଅନ୍ୟ ଯୁବପିଢ଼ିଙ୍କ ଲାଗି ଉଦାହରଣ ପାଲଟିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ କରିଛନ୍ତି। ଚନ୍ଦ୍ରଶେଖର କିଛି ବର୍ଷ ତଳେ ବନ ବିଭାଗରେ 10ରୁ 12 ହଜାର ଟଙ୍କାରେ ଦରମା ପାଇ ଚାକିରି କରୁଥିଲେ। ସେଥିରେ ସେ ସନ୍ତୁଷ୍ଟ ନ ହୋଇ ଘରକୁ ଆସି ବାପାଙ୍କୁ ପନିପରିବା ଚାଷ କାମରେ ସାହାଯ୍ୟ କରୁଥିଲେ। ସମୟକ୍ରମେ ତାଙ୍କର ଆଉ ଚାକିରି କରିବାକୁ ଇଚ୍ଛା ହୋଇନଥିଲା। ସେ ଏହି ପନିପରିବା ଚାଷକୁ ଘର ପଛପଟେ ଥିବା ପ୍ରାୟ 2.5 ଏକର ଜମିରେ ପନିପରିବା ଓ ଫଳମୂଳ ଚାଷ ଆରମ୍ଭ କରିଥିଲେ। କଠିନ ପରିଶ୍ରମ ଓ ମନଧ୍ୟାନ ଦେଇ କାମ କରିବାରୁ ସେ ଏଥିରେ ସଫଳ ହୋଇପାରିଛନ୍ତି।
ଡ୍ରାଗନ୍ ସେଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି। ଚାଷଟା ମୁଁ ଦେଖିଛି ପ୍ରଥମରେ। ଦେଖିଲା ପରେ ମୁଁ ଅନଲାଇନରେ ଚାରା ମଗେଇଥିଲି। ଚାରା ମଗେଇକି ପ୍ରଥମେ ଗୋଟାଏ ବୁଦା ମୁଁ କରିଥିଲି। ତାପରେ ସେଇଟା ଏଇ ଅଞ୍ଚଳରେ ବି ଭଲ ହେଲା। ଭଲ ହେଲା ପରେ ମୁଁ ପଛକୁ ପଛକୁ ପୁଣି 30ଟା ଖୁଣ୍ଟ ପଛକୁ ପଛକୁ କରିଛି। ସେ ବି ଭଲ ହେଇଛି, ଫୁଲ ବି ଫୁଟୁଛି, ଫଳ ବି ଧରିଛି। ମୋର ପନିପରିବା କହିଲେ ବାଇଗଣ ପ୍ରଥମରେ ମେନ୍ ତ ବାଇଗଣ, ତାପରେ କଲରା, କାକୁଡ଼ି, ଭେଣ୍ଡି, ପୋଇ, ଏସବୁ ପନିପରିବା ମୁଁ ସବୁ ରକମର କରେ। ଆଉ ସ୍ଥାନୀୟ ମାର୍କେଟରେ ବହୁତ ଚାହିଦା ଅଛି, କାହିଁକିନା ମୋର ଏଇଟା ଅର୍ଗାନିକ୍ ହିସାବରେ ମୁଁ କରିଛି। ସେଇପାଇଁ ମାର୍କେଟରେ ତା'ର ଡିମାଣ୍ଡ ବହୁତ ଅଛି। କୁକୁଡ଼ା, ଗାଈ, ପୋଖରୀ ଅଛି 2ଟା, ମାଛ ଚାଷ ବି ହେଉଛି। ଏମିତି ସେଇଟା ଯଦିଓ ବିକ୍ରି ଏତେଟା ନୁହଁ, କିନ୍ତୁ ଘର ପାଇଁ ଚଳିଯାଉଛି ବର୍ଷ। ସେମିତିରେ ମୋର ପ୍ରାୟ 5ରୁ 6 ଲକ୍ଷ ଟଙ୍କା ରୋଜଗାର ହେଉଛି। ଆଉ ମୁଁ 3 ଜଣ, 3 ପରିବାରକୁ ଏକ ପ୍ରକାର କାମ ଦେଇ ଚାଲିଛି ବର୍ଷ ସାରା।
କୌଣସି ରାସାୟନିକ ସାର ବ୍ୟବହାର ବିନା ଚନ୍ଦ୍ରଶେଖର ଚାଷ କରୁଥିବାରୁ ଲୋକମାନେ ତାଙ୍କଠାରୁ ପନିପରିବା ଓ ଫଳ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଯାହାଫଳରେ ଚନ୍ଦ୍ରଶେଖରଙ୍କର ଖ୍ୟାତି ବଢ଼ିବାରେ ଲାଗିଲା। ଅଞ୍ଚଳ ବାହାରୁ ମଧ୍ୟ ଲୋକମାନେ ଆସି ତାଙ୍କ ପାଖରୁ ପନିପରିବା କିଣିବାକୁ ଲାଗିଲେ। ଏହା ମଧ୍ୟରେ ସେ ଡ୍ରାଗନ ଫଳ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଏହା ସହିତ ବିଭିନ୍ନ ପ୍ରକାରର ପନିପରିବା, କୋଳି, ଆମ୍ବ ଗଛ, କୁକୁଡ଼ା ପାଳନ, ଗୋପାଳନ, ମାଛ ଚାଷ, ମହୁ ଚାଷ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ବ୍ଲକ ତଥା ଜିଲ୍ଲା ସ୍ତରରେ ମଧ୍ୟ ସେ ବିଭିନ୍ନ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି।
ମୁଁ ସେମିତି ପାଣି ଦବା, ପରିବା ତୋଳା, ଆଉ ଯେଉଁମାନେ ବି ଆସନ୍ତି କାମକୁ ତାଙ୍କ ସାଙ୍ଗରେ ସହଯୋଗ କରିକି ତାଙ୍କ କାମ ଦେଖାଶୁଣା, ତାଙ୍କ ସାଙ୍ଗରେ ମିଶି କାମ କରେ, ଆଉ ବାବୁଙ୍କୁ ସହଯୋଗ କରେ, ସମ୍ବନ୍ଧରେ ସମ୍ପୂର୍ଣ୍ଣ ସହଯୋଗ।
ମାତ୍ର 1 ହେକ୍ଟର ଜମିରେ ସମନ୍ୱିତ ଚାଷ କରି ବାର୍ଷିକ 5ରୁ 6 ଲକ୍ଷ ରୋଜଗାର କରିବା ସହିତ ତାଙ୍କ ଘର ପାଖ 3ରୁ 4 ପରିବାରକୁ ସେ ରୋଜଗାର ଦେଇପାରିଛନ୍ତି। ଚନ୍ଦ୍ରଶେଖରଙ୍କର କହିବା ଅନୁଯାୟୀ, ମୁଁ ନିଜେ ଘରେ ରହି ବାପା ମାଆଙ୍କୁ ଦେଖିବା ସହିତ ଏହି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛି।
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଯୁବପିଢ଼ିଙ୍କ ପାଇଁ ଆଜି ଆଦର୍ଶ ପାଲଟିଛନ୍ତି ଚନ୍ଦ୍ରଶେଖର ମାନା। ଖାଲି ସେତିକି ନୁହେଁ, ବଡ଼ କଥା ହେଉଛି ଯେତେବେଳେ ଯୁବପିଢ଼ି ଚାଷ ପ୍ରତି ଏକ ଘୃଣା ଭାବନା ସୃଷ୍ଟି ହେଉଛି ଏବଂ ରୋଜଗାରର ଅନ୍ୟ ମାଧ୍ୟମ ସୃଷ୍ଟି କରିହେଉଛନ୍ତି, ବାହାରକୁ ଚାଲି ଯାଉଛନ୍ତି, ଦେଶାନ୍ତର ହେଉଛନ୍ତି, ଠିକ୍ ସେହି ସମୟରେ ଚନ୍ଦ୍ରଶେଖର ମାନା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନଗରରୁ ଜଗନ୍ନାଥ ଦାସ, ସମାଜ ଲାଇଭ୍।